ବିଶ୍ୱରେ ପୁଣି କରୋନା ବଜେଇଲା ପ୍ୟାନିକ୍ ବଟନ୍। ଦ୍ରୁତ ମାଡ଼ିଲାଣି, ଗୁରୁତର କରି ଜୀବନ ବି ନେଲାଣି। ଚୀନ୍, ସିଙ୍ଗାପୁର, ଥାଇଲାଣ୍ଡରେ କୋଭିଡର ଅଚାନକ ସଂକ୍ରମଣ ବୃଦ୍ଧିକୁ ନେଇ ଆଲର୍ଟ। ନୂଆ ଲହରକୁ ନେଇ ପୂରା ଦକ୍ଷିଣ ଏସିଆରେ ଟେନସନ୍। ସିଙ୍ଗାପୁର ସ୍ବାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ କରୋନାର ଏ ନୂଆ ଲହରରେ ଦେଶରେ ସଂକ୍ରମଣ ଦ୍ରୁତ ଗତିରେ ବଢୁଛି। ମେ ୩ ତାରିଖ ସୁଦ୍ଧା ଶେଷ ସପ୍ତାହ ଭିତରେ ସିଙ୍ଗାପୁରରେ କୋଭିଡ୍ ମାମଲାରେ ୨୮% ବୃଦ୍ଧି ଘଟି ସଂକ୍ରମିତଙ୍କ ସଂଖ୍ୟା ୧୪,୦୦୦ ଟପିଛି। ସେହିପରି ମେଡିକାଲରେ ଭର୍ତ୍ତି ହେଉଥିବା ରୋଗୀଙ୍କ ସଂଖ୍ୟାରେ ମଧ୍ୟ ୩୦% ବୃଦ୍ଧି ଘଟିଛି। ଅପରପକ୍ଷେ କୋଭିଡ୍-19ର ଉତ୍ପତ୍ତିସ୍ଥଳ ଚୀନରେ ମଧ୍ୟ ସଂକ୍ରମଣ ବଢ଼ି ଚାଲିଛି। ସବୁଠୁ ବେଶୀ ଚିନ୍ତା ହଂକଂକୁ ନେଇ। ହଂକଂରେ କୋଭିଡ୍-19 ପଜିଟିଭ୍ ହାର ୟା ଭିତରେ ୧୩.୬୬% ବଢ଼ିଥିଲା ବେଳେ ୮୧ଟି ଗୁରୁତର ମାମଲାରୁ ୩୦ ଜଣଙ୍କ ମୃତ୍ୟୁ ଘଟିବା ଚିନ୍ତାକୁ ବଢ଼ାଇଛି। ତେବେ ସଂକ୍ରମଣରେ ପ୍ରାଣ ହରାଇଥିବା ପ୍ରାୟ ସମସ୍ତଙ୍କଠାରେ ଅନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ଜଣାପଡ଼ିଛି। ସେହିପରି ଥାଇଲାଣ୍ଡରେ ଏପ୍ରିଲରେ ହୋଇଥିବା ସୋଙ୍ଗକ୍ରାନ ଉତ୍ସବ ପରଠୁ କରୋନା ସଂକ୍ରମଣ ବଢ଼ୁଥିବାରୁ ସତର୍କ ହୋଇପଡ଼ିଛନ୍ତି ଥାଇଲାଣ୍ଡ ସରକାର। ତେବେ ଭାରତରେ ଏବେ ଯାଏଁ ନୂଆ ସଂକ୍ରମଣ ବୃଦ୍ଧିର ସୂଚନା ନଥିଲା ବେଳେ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ କହିଛନ୍ତି, ରାଜ୍ୟରେ ଦୀର୍ଘ ଦିନ ହେଲା ପଜିଟିଭ୍ କେସ୍ ଆସିନି। ତଥାପି କେନ୍ଦ୍ର ପକ୍ଷରୁ ଆଲର୍ଟ ରହିବାକୁ କୁହାଯାଇଥିବାରୁ ରାଜ୍ୟର ସବୁ ଜିଲ୍ଲା ମୁଖ୍ୟାଳୟରେ ଟେଷ୍ଟିଂ ଚାଲିଛି।
ଓଡ଼ିଶାରେ ଆମର କୋଭିଡ଼ କୌଣସି ନୂଆ କୋଭିଡ଼ କେସ୍ ଡିଟେକ୍ଟ ହେଇନାହାନ୍ତି। ଆମେ ରେଗୁଲାର ଟେଷ୍ଟିଂ କରୁଛୁ। ଯେମିତି ଆଗରୁ ଟେଷ୍ଟିଂ ହେଉଥିଲା 30ଟା ଜିଲ୍ଲାରେ ଏବଂ ମେଡ଼ିକାଲ କଲେଜରେ ଆମର ଟେଷ୍ଟିଂ ଫ୍ୟାସିଲିଟି ଆଭେଲେବୁଲ୍ ଅଛି। କିନ୍ତୁ ଭାରତରେ ଆମର ଏଯାଏଁ କିଛି ସ୍ପେଶାଲ ଆଲର୍ଟ ଜାରି କରାଯାଇନି। ଆମେ ସମସ୍ତେ ଆଲର୍ଟ ଅଛୁ। ଆମେ ବି ସରକାରଙ୍କ ସହିତ ଏବଂ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ଯୋଗାଯୋଗରେ ଅଛୁ। ଯାହା ଆସିବ ଇନଫର୍ମେସନ୍, ଆମେ ଆପଣଙ୍କୁ ଜନସାଧାରଣଙ୍କୁ ସେୟାର କରିବୁ ଏବଂ ସେ ଅନୁସାରେ ଆମେ ପଦକ୍ଷେପ ବି ନିଶ୍ଚିତ ଭାବରେ ନେବୁ।
ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଦକ୍ଷିଣ ଏସୀୟ ରାଷ୍ଟ୍ରଗୁଡ଼ିକରେ ଆରମ୍ଭ ହୋଇଥିବା କୋଭିଡର ନୂଆ ଲହର ପାଇଁ କୋଭିଡ JN.1 ଷ୍ଟ୍ରେନ୍ର LF7 ଓ NB.1.8 variant ଦାୟୀ। ଭାରତରେ ଏଯାଏଁ ଏ ଭାରିଆଣ୍ଟ ନଥିବାରୁ ଭୟଭୀତ ହେବାର କୌଣସି କାରଣ ନାହିଁ, କିନ୍ତୁ ଆମକୁ ଏଥିପାଇଁ ସତର୍କ ରହିବାକୁ ପଡ଼ିବ।
ଏଇ ଭେରିଏଣ୍ଟ ଗୁଡ଼ାକ ତାହା ଗୋଟେ ଷ୍ଟ୍ରେନ୍ର, ତାହା ହେଲା JN.1 strain. ଆଉ ଏଇ ଷ୍ଟ୍ରେନ୍ ଗୋଟେ ନୂଆ ଷ୍ଟ୍ରେନ୍, ଯାହାକି ଏଇ ଲେଟେଷ୍ଟ ୱେଭ୍ ପାଇଁ ଦାୟୀ। ଏଇ ସିଙ୍ଗାପୁର, ହଂକଂ, ଚାଇନା, ଥାଇଲାଣ୍ଡ ଯେଉଁଠି ରିସର୍ଜେନ୍ସ ହେଉଛି, ଭାଗ୍ୟବଶତଃ ଆମେ ସେଫ୍ ଅଛେ, ଭାରତରେ ଏଯାଏଁ ଦେଖା ଦେଇନି। ଆମେ COVID appropriate behaviour, distancing, mask, hand wash ଏଗୁଡ଼ାକୁ ରେଗୁଲେଟ୍ କରିବା।
କୋଭିଡର ନୂଆ ଲହରକୁ ନେଇ ଭୟ ଭିତରେ କରୋନାକୁ ନେଇ ଆସିଛି ଆଉ ଏକ ଚିନ୍ତାଜନକ ତଥ୍ୟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ କୋଭିଡ କମାଇଛି ମଣିଷର ଆୟୁଷ। 2019ରୁ 2021 ମଧ୍ୟରେ ବିଶ୍ୱବ୍ୟାପୀ ମଣିଷର ଆୟୁଷ 1 ବର୍ଷ 8 ମାସ ହ୍ରାସ ପାଇଛି। ଅର୍ଥାତ୍ କରୋନା ଆସିବା ପରେ ମଣିଷର ଆୟୁଷରେ ବଡ଼ ହ୍ରାସ ଘଟିଛି। ଇତିହାସରେ ଏହାକୁ ସର୍ବାଧିକ ହ୍ରାସ ବୋଲି ଦର୍ଶାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ପରେ ଡିପ୍ରେସନ ବୃଦ୍ଧି ପାଇଛି। କେବଳ ଏହି କାରଣରୁ ଆୟୁଷ 6 ମାସ କମିଯାଉଥିବା ଦର୍ଶାଇଛି WHO। ସେହିପରି ଏବେ ବି ଅନେକ ଦେଶରେ ପ୍ରାଥମିକ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ସୁଦୃଢ଼ ନୁହେଁ। ପ୍ରଶିକ୍ଷିତ ସ୍ୱାସ୍ଥ୍ୟକର୍ମୀଙ୍କ ବିପୁଳ ଅଭାବ ଏବଂ ଟିକାକରଣ ଓ ନିରାପଦ ପ୍ରସବ ପରି ସେବାରେ ତ୍ରୁଟି ପାଇଁ କରୋନା ଆକ୍ରାନ୍ତଙ୍କ ଆୟୁଷ ମଧ୍ୟ କମୁଛି। ତେଣୁ ଏସବୁ ଦିଗକୁ ସତର୍କତାର ସହ ଧ୍ୟାନ ଦେବାକୁ ପରାମର୍ଶ ଦେଇଛି WHO। Bureau input ସହ କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଟିଭି।